ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟକୁ। ଖରା ନା ନା, ଖରା ନୁହଁ, ଦିନ। ହଁ, ଦିନ ଯେମିତି ସୂର୍ଯ୍ୟଙ୍କ ବିନା ଅସମ୍ଭବ, ରାତି ଯେମିତି ଚନ୍ଦ୍ରମାଙ୍କ ବିନା ଅସମ୍ଭବ। ହେ ମା, ମୁଁ ତ କବି ହେଇଗଲିଣି ମା। ଇଏ ବାଦଲ ନାହିଁ, ହଁ, ବାଦଲ ଯେମିତି ନାହିଁ, ବର୍ଷା ଯେମିତି ବାଦଲଙ୍କ ବିନା ଅସମ୍ଭବ, ଏ ନୁପୁରର ମହାମଞ୍ଚ ସେମିତି ଆମ ଜଜେସଙ୍କ ବିନା ଅସମ୍ଭବ। ସତରେ ମୁଁ କବି ହେଇଗଲିଣି। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମ ଜଜେସ୍ ମାନଙ୍କୁ ନୁପୁରର ଏ ମହାମଞ୍ଚକୁ। ମୁଁ ପ୍ରଥମେ ସ୍ୱାଗତ କରିବି ଡକ୍ଟର ଜ୍ୟୋତ୍ସ୍ନା ସାହୁ। ଅପା ପ୍ରଣାମ। ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସକୁ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ସାର୍ ପ୍ରଣାମ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶୀ ନୃତ୍ୟଶିଳ୍ପୀ ସସ୍ମିତା ପଣ୍ଡା। ଅପା ପ୍ରଣାମ। ଆଜି ଗୋଟେ କଥା କହିବି ଭାଇ, ଅପା ଗୋଟେ କଥା କହିବି। ଆମର ମଞ୍ଚର ପ୍ରଥମ ପ୍ରତିଯୋଗୀକୁ ଆପଣ ଡାକିବେ ନା ମୁଁ ଡାକିବି?
ତମେ ଡାକିବ ମାନେ?
ମୋର ଟିକେ ଇଚ୍ଛା ହଉଥିଲା ତ, ସବୁବେଳେ ଆପଣମାନେ
ଜମା ତ ଗପୁନ ଷ୍ଟେଜରେ ଯେ ଆହୁରି ଫେରେ ଗପିବା ପାଇଁ ନାଁ ଡାକିବାକୁ ଅଛ।
ନା, ମୁଁ ଏବେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କଲେଣି, ମୁଁ ୟା ଭିତରେ କବି ହେଇଗଲିଣି।
ହଁ, ସେଟା ଓକାର ଲଗେଇ ଦିଅ କରେ। ଡାକ ଡାକ, ଡେରି କରନି।
ମୁଁ ଡାକିବି ତ?
ହଁ।
ତାହେଲେ ଚାଲନ୍ତୁ ଯିବା। ନାଇଁ, ଯାଉନି, ଡାକିକି ଯାଉଛି।
ସେଇଠୁ ଡାକିକି ତାପରେ ଯିବ।
ହଁ, ମୁଁ ଏଇଠୁ ଡାକୁଛି, ତାପରେ ଯିବି, ଆଉ ଗୋଟେ କବିତା ଲେଖିବି।
ହଁ।
ଜଜେସ୍ ମାନଙ୍କଠୁ ତ ମତେ ପରମିଶନ ମିଳିଗଲା ପ୍ରତିଯୋଗୀ ମାନଙ୍କୁ ମଞ୍ଚକୁ ଡାକିବା ପାଇଁ। ତାହେଲେ ଆସନ୍ତୁ ଆମ ପ୍ରଥମ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆଉ ସେ ହେଉଛନ୍ତି ସୁଶ୍ରୀ ସ୍ନେହାଂଶୀ ମହାପାତ୍ର। ସେ ଆସିଛନ୍ତି ଢେଙ୍କାନାଳରୁ।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ମାଗୋ, କାନ୍ଧିରେ ଘୋଡ଼େଇ ରଖିଥାଲୋ ମା, ସବୁରି ସିନ୍ଦୁର ପସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ସୁଶ୍ରୀ।
Yes ma'am.
ତମେ ମା ଶକ୍ତିଙ୍କ ଗୀତରେ ଡ୍ୟାନ୍ସ କରୁଥିଲ ବୋଲି ଏନର୍ଜି ଥିଲା ନା ତମେ ଏନର୍ଜି ଡ୍ରିଙ୍କ ପିଇକି ଆସିଥିଲ?
ନୋ ମ୍ୟାମ୍, ଏନର୍ଜି ଡ୍ରିଙ୍କ ପିଇନି।
ଏନର୍ଜି ଡ୍ରିଙ୍କ ପିଇନ?
ମାଙ୍କ ଉପରେ ଭରସା ଥିଲା।
ମାଙ୍କ ଭରସା ଥିଲା। ଆଉ ତମ ଚୁଟି ଗୁଡ଼ା ଅସଲି ନା ନକଲି?
ନକଲିଟା।
ନକଲି ନା? ଆଚ୍ଛା, ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଛି।
ଭଲ ଲାଗିଲା ତ? ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା।
ତମେ ଅଡ଼ିସନ୍ ଲେଭେଲରେ ଯାହା ନାଚିଥିଲ, ମେଗା ଅଡ଼ିସନ୍ ଲେଭେଲରେ ଆମମାନଙ୍କର ଏକ୍ସପେକ୍ଟେସନ୍ ଆହୁରି ଅଧିକା ଥିଲା। ଏଇ ନାଚ ପୂର୍ବରୁ ତମେ ଏଇଟା କାଳୀଙ୍କ ପାଇଁ ଥିଲା ନା ଦୁର୍ଗାଙ୍କ ପାଇଁ ଥିଲା?
କାଳୀଙ୍କ ପାଇଁ ଥିଲା।
କାଳୀ କହିଲେ କାଳୀ ଅନେକ ଅସ୍ତ୍ର ବ୍ୟବହାର କରିଛନ୍ତି, କିନ୍ତୁ ଆମେ କାଳୀଙ୍କ ପାଇଁ ଖଡ଼ଗ ଆଉ ଦୁର୍ଗାଙ୍କ ପାଇଁ ତ୍ରିଶୂଳ ବ୍ୟବହାର କରିଛୁ ପ୍ରତୀକାତ୍ମକ ଭାବରେ। ତେଣୁ ତମେ କାଳୀଙ୍କ ନାଚରେ ତ୍ରିଶୂଳ ମୋତେ ଟିକେ ମିସମ୍ୟାଚ୍ ଲାଗିଲା। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ତମେ ଯେତେବେଳେ ଷ୍ଟାର୍ଟିଂ ଗୀତ ଆସିଲା ତମେ ଲିପସିଂ କରୁନଥିଲ। ଗୋଟେ ଜାଗାରେ ମେଲ୍ ଭଏସ୍ରେ ପୁରୁଷ କଣ୍ଠରେ ଥିଲା ଯା ଦେବୀ ସର୍ବଭୂତେଷୁ, ସେତେବେଳେ ତମେ ଲିପସିଂ କଲ, ସେଟା ବି ମୋତେ ମିସମ୍ୟାଚ୍ ଲାଗିଲା। ପ୍ରଥମ ଲାଇନ୍ ତମ ଯେତେବେଳେ ବୋଲା ହେଲା ଯେ ମା ପରି ନାଁଟିଏ କାହିଁକି ରହିବ, ସେ ଜାଗାରେ ତମ ମୁହଁର ଭାବ ଯାହା ଥିଲା କମ୍ପ୍ଲିଟ୍ ତିରସ୍କାର ଥିଲା। ଏ ଯେଉଁ ସମର୍ପଣର ଭାବଟା, ଅଭିମାନଯୁକ୍ତ ସମର୍ପଣ, ସେଟା ପାଖରୁ ମିଳିଲା ନାହିଁ। ବାକି ତମ ପୋଶ୍ଚର୍ସ, ତମ switching over of your emotions, ଏସବୁ ପାର୍ଟରେ ବହୁତ କାମ କରିବାର ଅଛି ମାମା। So please take care.
ମୋତେ ଲାଗିଲା କେଉଁଠି ନା କେଉଁଠି ତମେ ଟିକେ ପ୍ରସ୍ତୁତିରେ ତମର ଅଭାବ ରହିଛି, ତମେ ଟିକେ ନାଚକୁ ଅବହେଳା କରିଛ, ସମୟ ଦେଇନ, ସେମିତି ଲାଗିଲା। କାହିଁକିନା ଆମେ ତମର ପ୍ରିଭିୟସ୍ ଯାହା ଡାନ୍ସ ଦେଖିଥିଲୁ ଆର ଏପିସୋଡ଼୍ସରେ, ତମେ ବହୁତ ଭଲ କରିଥିଲ। ଆଉ ଏବେ ଲାଗିଲା କି ତମେ ଯେଉଁ ଗୀତଟା ନେଇକି ଆସିଛ ସେଟାକୁ ଯେମିତି ବୁଝିନ, ନିଜ ଦେହରେ ଯେମିତି ମିଞ୍ଜେଇନ ତାକୁ। କାହିଁକିନା ଯେଉଁ ଫୋର୍ସ ଦରକାର ମାଆଙ୍କ ନାଚ ପାଇଁ ଆଉ ଯେଉଁ ପୋଶ୍ଚର୍ସ ଗୁଡ଼ା ନିଟ୍ ଜମା ନଥିଲା। ପାଦଟା ଆଉ ଟିକେ ଉଠି ପାରିଥାନ୍ତା ଉପରକୁ, ଅଧାରେ ରହିଗଲା। ତାପରେ ଷ୍ଟେପ୍ସ ଗୁଡ଼ା ବହୁତ ଖାଲି ଖାଲି ଲାଗୁଥିଲା। ନା ନାଚ ପାର୍ଟରେ ତମେ ଷ୍ଟ୍ରଙ୍ଗ ଥିଲ ନା ଏକ୍ସପ୍ରେସନ୍ ପାର୍ଟରେ ଷ୍ଟ୍ରଙ୍ଗ ଥିଲ। ଯେଉଁଟା ଗୋଟେ ବି ଯଦି ଭଲ କରିଥାନ୍ତା, ଆରଟା ମ୍ୟାନେଜ୍ ହେଇଯାଇଥାନ୍ତା। ତ ଦୁଇଟାକ ଟିକେ ଆଜି ଲ୍ୟାକ୍ ଲାଗିଲା। ବାକି ଦେଖିବା କ'ଣ ହେଉଛି।
ତାହେଲେ ଜଜେସ୍ ମାନଙ୍କ ମତାମତ ଏବେ ଲୁକାୟିତ ଅବସ୍ଥାରେ ଅଛି। ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ ଜାଣିବା। ମାମା, ତମେ ତାହେଲେ ଏବେ ଅପେକ୍ଷା କର।
Thank you.
Welcome. ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସୁଶ୍ରୀ ପ୍ରିୟା ମିଶ୍ର ଆଉ ସେ ଆସିଛନ୍ତି ରାଉରକେଲାରୁ।
ରେ ମ ପ ଦ ପ ପ ଧ ସା ଗା ରେ ନି ଦ ସା ସ ରେ ସ ନି ସ ନି ଦ ନି ଦ ପ ଦ ପ ମ ପ ଦ ସା ନି ଦ ପ ମ ଗ ରେ ସ ରେ ମ ପ ଦ ପ।
ତୁମରି ପାଇଁ ମୁଁ ଆଜି ଜୁଇ ଯାଇ ତୋଳିଛି, ତୁମରି ପାଇଁ ମୁଁ ଆଜି ଜୁଇ ଯାଇ ତୋଳିଛି, ତୁମ ଗଳେ ଦବା ପାଇଁ ତୁଳସୀ ମୁଁ ଗୁନ୍ଥିଛି, ତୁମ ଗଳେ ଦବା ପାଇଁ ତୁଳସୀ ମୁଁ ଗୁନ୍ଥିଛି, ତୁମରି ପାଇଁ ମୁଁ ଆଜି ଜୁଇ ଯାଇ ତୋଳିଛି, ତୁମରି ପାଇଁ।
କି ଶୋଭା ଦିଶିବ ତୁମ ଟୋପି ଟୋପି ଚନ୍ଦନ, ଲାଖି ଯିବ ଆଖି ମୋର ଦେଖି ହସ ବଦନ, ପୋଛି ଦେବି ତୁମ ପାଦ।
ରେ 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 ଗରେ ଜନି ରା ସରେ ସନି ସନି ଧନି ଦ ପଦ ପ ସରେ ସନି ସନି ଧନି ଦ ପଦ ପ ମ ପଦ ସରେ।
ପୋଛି ଦେବି ତୁମ ପାଦ ପଣତ ମୁଁ ପାତିଛି, ପୋଛି ଦେବି ତୁମ ପାଦ ପଣତ ମୁଁ ପାତିଛି, ତୁମରି ପାଇଁ ମୁଁ ଆଜି ଜୁଇ ଯାଇ ତୋଳିଛି, ତୁମରି ପାଇଁ ମୁଁ ଆଜି ଜୁଇ ଯାଇ ତୋଳିଛି।
ସୁଶ୍ରୀ ପ୍ରିୟା।
ଆଜ୍ଞା।
ତମେ କାହା ପାଇଁ ଜୁଇ ଯାଇ ତୋଳିଥିଲ?
କୃଷ୍ଣଙ୍କ ପାଇଁ।
କୃଷ୍ଣଙ୍କ ପାଇଁ। ଆଉ ଜୁଇ ଯାଇ ବାସ୍ନା ହୁଏ କି ନାହିଁ?
ହଁ, ବହୁତ।
ହୁଏ। ତ ତମ ଡ୍ୟାନ୍ସଟା କ'ଣ ଲାଗୁଛି, ମାନେ ମହକିତ ହେଇଛି କି ନାହିଁ?
ମୁଁ ଜାଣିନି।
ତମେ ଜାଣିନ?
ନା।
ମତେ ତ ବହୁତ ଭଲ ଲାଗିଲା। ମାନେ ମୁଁ ସତରେ କହୁଛି ଯେ ମୁଁ ସେଇଠି ଭାବ ବିହ୍ୱଳ ପୁରା ହେଇଯାଇଥିଲି। ମୁଁ ଯେତିକି ଜାଣିଛି, ମାନେ ମୋ ବୁଦ୍ଧି ହିସାବରେ ଆଉ ମତେ ସେଇଆ ଲାଗିଲା, ମୁଁ ଟିକେ ଭାବ ବିହ୍ୱଳ ହେଇଗଲି। ମୁଁ ପୁରା ସେଇଠି ବସି ବସି ଭାବିଦେଲି ଠାକୁରଙ୍କୁ ମୁଁ ଦଉଛି ଜୁଇ ଜାଇ ମଲ୍ଲି ତୁଳସୀ। ନାଇଁ, ମୁଁ ଆଉ ଆଗକୁ ପଳେଇବି। ତାହେଲେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ଯେ ଜୁଇ ଜାଇଙ୍କ ଭଳି ୟାଙ୍କ ଡ୍ୟାନ୍ସର ମହକ ଆପଣମାନଙ୍କୁ ମହକିତ କରିପାରିଛି କି ନାହିଁ। ଜାଣିବାକୁ ଚାହିଁବି ଜ୍ୟୋତ୍ସ୍ନା ଅପାଙ୍କଠୁ।
ମୁଁ ବହୁତ ଖୁସି, ତମେ ଛୋଟ ପିଲା ହିସାବରେ ଯାହା ତମେ ଅଭିନୟ କଲ।
ଆଜ୍ଞା ମ୍ୟାମ୍।
ମୋତେ କେତେ ଗୁଡ଼ାକ ଜାଗାରେ ଟିକେ ବଢ଼ିଆ ଟଚ୍ କଲା, ମାନେ ହାର୍ଟକୁ ଟଚ୍ କଲା।
ଆଜ୍ଞା।
ଯେମିତି ଫୁଲ ତୋଳିଲ, ମାଳା ଗୁନ୍ଥିଲ, ଠାକୁରଙ୍କୁ ମାଳାଟା ପିନ୍ଧେଇବାକୁ ଯାଉଥିଲ, ସେ ଯେଉଁ ବସିକି ଯେଉଁ ଅଭିନୟଟା ଆଉ ପୋଛିବା ଅଭିନୟଟା, ଗୋଡ଼ ପୋଛିବା ଯେଉଁ ଅଭିନୟଟା କଲ କାନିରେ, ସେଟା ମୋତେ ବହୁତ ଟଚ୍ କଲା।
ଆଜ୍ଞା। ଆଜ୍ଞା। Thank you ma'am.
ଆଉ କେତେଟା ଜାଗାରେ ତମର ଟିକେ ଲ୍ୟାକ୍ ହେଲା। ନାଚ କରୁଥିଲ ଛୋଟ ପିଲା ହିସାବରେ, ଷ୍ଟାର୍ଟିଂ ତାଳ ଟିକେ ଏପଟ ସେପଟ ହେଇଗଲା। ଯେତେବେଳେ ପ୍ରଥମେ ନାଚିଲ, ମାନେ ହଠାତ୍ ନିଜ ଦେହରେ ସେଇ ତାଳଟାକୁ ନେଇପାରିଲନି, ମୁଁ ଭାବିଲି।
ଆଜ୍ଞା। ଆଜ୍ଞା।
ସେ ଏକଦମ ଆଉଟ୍ ହେଇଗଲା ସେ ତାଳରୁ। ତାପରେ ଯେତେବେଳେ ଫୁଲଟା ତୋଳୁଛ, ଫୁଲ ତୋଳିବାର ବି ଗୋଟେ କୁହନ୍ତି, ତାର ବି ଗୋଟେ ଗ୍ରାମାର ଥାଏ।
ଆଜ୍ଞା। ଆଜ୍ଞା।
ତ ମୋତେ ଲାଗିଲା ଯେ ତମେ ପ୍ରଥମେ ମୁଁ ଜାଣିପାରିଲିନି ସେ ପାଚିଆରୁ ବାହାର କରିକି ତମେ କାହାକୁ ଗୋଟେ କ'ଣ ଦେଉଛ। ମୋତେ ଲାଗିଲା ଯେ ଏମିତି ବାହାର କରିକି ଏମିତି ଦେଉଛ, ବଟ୍ ଫୁଲ ତୋଳିଲା ବେଳକୁ ଗୋଟେ ଜର୍କ ଥାଏ, ଗଛରୁ ଗୋଟେ ଜିନିଷ ଛିଣ୍ଡେଇବ ତ ସେଟାରେ ଗୋଟେ ହାତର ଗୋଟେ ଜର୍କ ଥିବ, ସେଟା ଟିକେ କଲେ ଭଲ ହେଇଥାନ୍ତା। ଆଉ ଗୋଟେ ଯେତେବେଳେ ଫୁଲ ଗୁନ୍ଥିଲ, ସେ ଗୁନ୍ଥିବାର କିଛି ଲାଇନ୍ ଅପ୍ ନଥିଲା। ଯେଉଁଠୁ ପାଇଲ ସେ ତଳୁ ପାଇଲ, ସେ ପାଛିଆରୁ ପାଇଲ, ଯେଉଁଠି ପାଇଲ ସେଟା ଗୁନ୍ଥିଲ। ପୁଣି ତାପରେ ଫୁଲଟା ଛୁଞ୍ଚିରୁ ତଳକୁ କିମ୍ବା ସୂତା ଯଦି ବାନ୍ଧୁଥିବ ବି ସେଟା ସେମିତି ଲାଇନ୍ ଅପ୍ରେ ଆସିବ, ଆଉ ଗୋଟେ ନେବ। ତ ସେଇଗୁଡ଼ାକ ଟିକେ କୋରିଓଗ୍ରାଫିକ୍ ଦୃଷ୍ଟିରୁ ଟିକେ ଏପଟ ସେପଟ ଲାଗିଲା।
ଆଜ୍ଞା।
ବାକି ତୁମକୁ ଯାହା ଶିଖା ହେଇଥିଲା ତୁମେ ତାଠୁ ଆଉ ଟିକେ ବେଟର୍ କରିଛ, ମୁଁ ଫିଲ୍ କରୁଛି।
Thank you ma'am.
Okay.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
କେତେ ବର୍ଷ ତମକୁ?
9।
ଠିକ୍ ଗଣିଛ ତ? ସିଓର? 9 ବର୍ଷର କୁନି ଝିଅ ତମେ, ଏତେ ସୁନ୍ଦର ଏକ୍ସପ୍ରେସନ୍, ଏତେ ଇନଭଲଭମେଣ୍ଟ ଗୀତରେ, ବୁଝିଛ ବୋଲି କରିଛ ମୋତେ ଲାଗିଲା। ଆଉ ଠାକୁରଙ୍କ ପ୍ରତି ସେତିକି ତମର ସମର୍ପିତ ଭାବ ଅଛି ବୋଲି ତମେ କରିପାରିଲ। କାହିଁକିନା ଠାକୁରଙ୍କୁ ଦେଖିକି ପୁରା ବିଭୋର ହେଇଯିବା, ପୁଣି ବ୍ୟାକ୍ ଟୁ ତମର ନର୍ମାଲ ସିଚୁଏସନ୍କୁ ଆସିବା, ସେଇଟା ବହୁତ କମ୍ ତମ ଭଳିଆ ବୟସ ପିଲାମାନେ କରିପାରିବେ। ବହୁତ ଭଲ ଲାଗିଲା ତମର ପ୍ରେଜେଣ୍ଟେସନ୍। ଆଉ ଯେମିତି ଅପା କହିଲେ, ଟିକେ ଟିକେ ଛୋଟ ଛୋଟ ଯେଉଁଟା ତମେ ବୁଝିବ କି ଫୁଲଟା ନେଲ, ଗୁନ୍ଥିଲ, ତାପରେ ତଳକୁ ଆଣିଲ, ତାପରେ ସବୁ ଫୁଲ କ'ଣ ଗୋଟେ ଲେବୁଲରେ ଥିବେ କି? ଉପର ତଳ ଗଛଟା ଟିକେ ଖେଳେଇକି ଥିବ ନା, ଗୋଟେ ଉପରୁ ତୋଳିଲ, ଗୋଟେ ତଳୁ, ଗୋଟେ ମଝିରୁ। ତମ ପାଇଁ ବୋଧେ ତମ ହାଇଟ୍ ଅନୁସାରେ ବାପା ଘରେ ଗଛ ଲଗେଇ ଦେଇଥିଲେ, ସବୁ କାଟିକି ପୁରା ସମାନ ଭାବରେ କରିଦେଇଥିଲେ, ତମେ ସେଇଠୁ ତୋଳି ଆଣିଲ, ସେମିତି ଲାଗିଲା। ବାକି ନାଚ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା।
Thank you ma'am.
Thank you madam. Sir, ଆପଣଙ୍କୁ କେମିତି ଲାଗିଲା?
ତମ କଷ୍ଟ୍ୟୁମ୍ ଖୁବ୍ ଭଲ ହେଇଛି ମାମା।
Thank you sir.
Queen ଦିଦି ବହୁତ ବହୁତ କଥା କହୁଥିଲେ ନା, ଏଇଟା ଦେଖିଲ ସେଇଟା ଦେଲ, ମୋତେ ଲାଗିଲା ସେ ମୋକ୍ଷ ହେଇଯିବ ବୋଲି। ଆଜି ଭାଗ୍ୟ ଭଲ ଫେରି ଆସିଲା ମୋକ୍ଷ ହେବା ଆଗରୁ।
ତମ ନାଚ।
ମୁଁ ପୁଣ୍ୟ କରିଛି, କିନ୍ତୁ ଏତେ ପୁଣ୍ୟ ବି କରିନି ଯେ ମୋକ୍ଷ ପ୍ରାପ୍ତି ହେଇଯିବି।
ପ୍ରାପ୍ତି ହେଇଯାଇଥିଲେ ଖୁସି ହେଇଥାନ୍ତି।
ତାହେଲେ ମତେ ପୁଣ୍ୟ କରିବାକୁ ପଡ଼ିବ, ମୁଁ କ'ଣଟେ କରିବି କହୁନାହାନ୍ତି?
ତମ ତ କିଛି ହୁଏନି, ଛାଡ଼। ବହୁତ ଛୋଟ ଛୋଟ ଛାଡ଼ିଦେଲେ ଜଗନ୍ନାଥ ତମକୁ ବହୁ କୃପା କରନ୍ତୁ, କାରଣ ତମେ ଯେମିତି ଭାବୁଥିଲ ଜଗନ୍ନାଥଙ୍କୁ ଦେଖିକି ନାଚରେ ନା, ମୋତେ ଲାଗୁଥିଲା ତମେ ନୁପୁର ମଞ୍ଚରେ ନୁହଁ, ତମେ ମହାପ୍ରଭୁଙ୍କ ସାମ୍ନାରେ ଅଛ ବୋଲି।
ଫଳାଫଳ କ'ଣ ଆମେ ଜାଣିବା ଏ ପର୍ଯ୍ୟାୟର ଶେଷରେ। ତାହେଲେ ମାମା, ଆପଣ ଅପେକ୍ଷା କରନ୍ତୁ ଏବେ। ତାହେଲେ ଆସନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ସୁଶ୍ରୀ ପ୍ରିୟଦର୍ଶିନୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ಕಿಡಿತಾಗದಿ ಘನ ಧೈ ಕಿಡಿತಾಗದಿ ಘನ ಧೈ ಕಿಡಿತಾಗದಿ ಘನ ಡಿಗಿ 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 ಡೆಂತ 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 ಡೆಂಟಾಟ ಡೆಂಟಾಟ ಡಿಗಿ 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 ಡೆಂಟಾಟ ಡೆಂಟಾಟ ಡಿಗಿ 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 ಡೆಂಟ ಡಿಗಿ ಡಿಗಿ ಡೆಂಟ ಡೆಂಟ ಡಿಗಿ ಡಿಗಿ ಡೆಂಟ ಡಿಗಿ ಡಿಗಿ ಡೆಂಟ ಡೆಂಟ ಡಿಗಿ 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 ಡೆಂಟಾಕ ಡೆಂಟಾಕ ಡಿಗಿ ಡಿಗಿ ತಾಮ್ ತತ್ ತಾ ಡೆಂಟಾಕ ಡೆಂಟಾಕ ಡಿಗಿ ಡಿಗಿ ತಾಮ್ ತತ್ ತಾ ಡೆಂಟಾಕ ಡೆಂಟಾಕ ಡಿಗಿ ಡಿಗಿ.
ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଗଳିତ ହିରଣ୍ୟ କଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ಧರಿಗಿಡ ನರಿಗಿಡ ಧರಿಗಿಡ ನರಿಗಿಡ ಧಾ ಧಾ ಧರಿಗಿಡ ನರಿಗಿಡ ಧರಿಗಿಡ ನರಿಗಿಡ ಧಾ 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 ಗಿಡಿ ತಕ ಧಾ ಗಿಡಿ ತಕ ಧಾ ಗಿಡಿ ತಕ ಧೇ ಧೇ ಧೆ ತಕ ಧೇ ಧೇ ಧೆ ತಕ ತಾ ಧೆಟತಾ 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 ಧರಿಗಿಡ ನರಿ ಧೇ ಧೇ ತಾ ಥೈ ಧರಿಗಿಡ ನರಿಗಿಡ ಧೇ ಧೇ ತಾ ಥೈ ಧರಿಗಿಡ ನರಿಗಿಡ ಧೇ ಧೇ ತಾ ಥೈ.
म्लेच्छनिवहनिधने कळयसि करवाळं धूमकेतुमिव किमपि कराळम् केशवधृत कल्किशरीरा जय जगदीश हरे, जय जगदीश हरे, जय जगदीश हरे।
ಧಾ ಗಿಡಿ ತಕ ಧಾ ತೀನ್ ತಕ ತಾ ತಟ್ ಧಾ ತೀನ್ ತಕ.
श्री जयदेव कवेरीदमुदित मुदारं शृणु शुभदं सुखदं भवसारं केशव धृत दशविध रूप जय जगदीश हरे, जय जगदीश हरे, जय जगदीश हरे। जय जगदीश हरे हरे। जय जगदीश हरे हरे हरे। जय जगदीश हरे।
ସୁଶ୍ରୀ ପ୍ରିୟଦର୍ଶିନୀ, ଭୁବନେଶ୍ୱରରୁ ଆସିଛ।
ଆଜ୍ଞା ଦିଦି। ଆଜ୍ଞା।
ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ମୁଁ ତ ଦୂରରୁ ପୁରା ଦର୍ଶନ କରୁଥିଲି ମାଆଙ୍କୁ ତମ ଭିତରେ।
Thank you.
ସିଧା ଜଜେସ୍ ମାନଙ୍କ ପାଖକୁ ମାନେ ଭୁଲ ହେଇଯାଇଛି ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା।
ତମେ କୋଉଦିନ ଠାକୁରଙ୍କର ଜେଣ୍ଡର ଚେଞ୍ଜ କରିଦେବ ସେଟା ମୁଁ ଜାଣିପାରିଲିନି।
ନା, ମୁଁ ଆକ୍ଚୁଆଲି ମୋକ୍ଷଟାକୁ ଖୋଜୁଥିଲି। କ'ଣ ଆପଣ କହିଲେ ତ ମୁଁ ମୋକ୍ଷ ପାଇବି।
ଏ ଜନ୍ମରେ ମିଳିବ ନାହିଁ, ଆସିଓର୍ଡ ରହ, ତମକୁ ଏ ଜନ୍ମରେ ମିଳିବ ନାହିଁ।
ଖୋଜୁଥିଲି ତ ସେଇଥିପାଇଁ।
ହବନି, ଖୋଜନି, ଶାଢ଼ୀ ଖୋଜ। ତମ ନାଚ, ତମ ଏକ୍ସପ୍ରେସନ୍, ସ୍ପେସ୍ ମ୍ୟାନେଜମେଣ୍ଟ, ଏଇଟା ବହୁତ ପୁରୁଣା କୋରିଓଗ୍ରାଫି, ସୋ ବଡ଼ିରେ ଅଲରେଡ଼ି ଅଛି। କିନ୍ତୁ ମୋତେ ଗୋଟେ କଥା ତମକୁ କହିବାର ଅଛି।
ଆଜ୍ଞା।
ଏ ଗୀତକୁ ଏମିତି ଚଏସ୍ କରିବା ତମର ନିଷ୍ପତ୍ତି ନା ଆଉ କାହାର?
ମୋ ଗୁରୁଙ୍କର।
ହଁ, ଦଶାବତାରକୁ ଯେତେବେଳେ ନାଚୁଛ, ତମେ ଯଦି ମଝିରୁ କିଛି ପାର୍ଟକୁ ଚୟନ କରୁଛ ଯେ ମୁଁ ଗୋଟେ ଟାଇମ୍ ଅନୁସାରେ କିଛି ପାର୍ଟ ନାଚିବି, ତାହେଲେ ତାକୁ ସିରିଏଲ୍ ମେଣ୍ଟେନ୍ କର।
ଆଜ୍ଞା। ଆଜ୍ଞା।
ଆମ ନୃସିଂହ ପରେ କିଏ?
ବାମନ।
ବାମନ। ତମେ ନୃସିଂହଙ୍କ ପରେ କଳ୍କୀକୁ ଆସିଗଲେ, ଯେତେବେଳେ ଏଇ ନାଚ କାଲି ୟୁଟ୍ୟୁବରେ ଆଉ କିଏ ତୁମକୁ ଫଲୋ କରିବେ 5 ବର୍ଷ 10 ବର୍ଷ ପରେ, ସେଠି ସିରିଏଲର କନଫ୍ୟୁଜନ୍ କ୍ରିଏଟ୍ କରିବ। ତ ଆମେ ଯେତେବେଳେ ପୁରାଣର ଅଥେଣ୍ଟିକ୍ ଟେକ୍ସଟ ନେଉଛେ, ତାକୁ ତାର କ୍ରମାନ୍ୱୟ ବଦଳେଇବାର ଅଧିକାର ଆମମାନଙ୍କର ନାହିଁ।
ଆଜ୍ଞା।
ତମେ ନୃସିଂହ ବାମନ ନେଇପାରିଥାନ୍ତ କି ବୁଦ୍ଧ କଳ୍କୀ ନେଇପାରିଥାନ୍ତ, ତମେ ଯେଉଁ ଜାଗାରେ ଚାହୁଁଛ, କିନ୍ତୁ ଏମିତି ସିରିଏଲ ଆଉ ବଦଳେଇବ ନାହିଁ।
ଆଜ୍ଞା। ଆଜ୍ଞା।
ଏଇଟା ଗୁରୁଚଣ୍ଡାଳ ଦୋଷ, ବୁଝିହେଲା?
ଆଜ୍ଞା ସାର୍।
ପ୍ରଥମରୁ ତିନିଟା, ତାପରେ ତିନିଟା, ତମ ଯେଉଁ ସିରିଏଲ ଦରକାର, କିନ୍ତୁ ଏଠୁ ଗୋଟେ ସେଠୁ ଗୋଟେ ସେଠୁ ଗୋଟେ କରିକି ଆଉ ସିରିଏଲ କେବେ ବି ନାଚିବ ନାହିଁ। ଯିଏ ବି ତମ ପାଇଁ ଚୟନ କରିଛନ୍ତି ତାଙ୍କୁ ମୋର ନମ୍ରତାର ସହିତ ଅନୁରୋଧ, ଏହାର ପୁନରାବୃତ୍ତି ନ କରିବା ପାଇଁ।
ଆଜ୍ଞା।
ଏବେ ଆସିବା ନାଚକୁ। ମୁଁ କହିଛି ତମକୁ ନାଚ ମୋତେ ବହୁତ ଭଲ ଲାଗିଲା। ଖାଲି ଗୋଟେ କଥା, ଯେତେବେଳେ ତମେ ନରସିଂହ ଅବତାର କଲ, ଯେତେବେଳେ ତମେ ଟାଣୁଥିଲ ହିରଣ୍ୟକଶ୍ୟପକୁ, ତାପରେ କରିକି ବିଦାରଣ କଲ, ଆଚ୍ଛା ତମେ ଟାଣିଲା ବେଳେ ସେ କେବେ ଏମିତି ପୁରା ଫ୍ଲାଟ୍ ହେଇକି ଥିବ, ତମେ ଟାଣୁଥିଲ କି?
ଆଜ୍ଞା।
ବଡ଼ିଟା ଏମିତି କଣ୍ଡିସନରେ ଥିବ, ସେ ଯିବାକୁ ଚାହୁଁଥିବ, ସୋ ତାର କାନ୍ଧ କି ବେକ ଲେବୁଲରେ ତମ ହାତ ରହିବ। ତମ ହାତ ଏକଦମ ପାରାଲାଲ ଟୁ the ground ଥିଲା। ସେଇଟା କେବଳ ବିଦାରଣ ବେଳେ ସମ୍ଭବ, କାରଣ ସେ ତମ କୋଳରେ ଅଛନ୍ତି, flat parallel to the ground.
ଆଜ୍ଞା।
ତେଣୁ ଏଇଟା ପାରାଲାଲ କେମିତି ହେବ? ହେବ କି? ତମକୁ ଭିଡ଼ିଲେ ବି ତମେ ଏମିତି ରହିବ ନା?
ଆଜ୍ଞା।
ତ ହାତଟା ଏଇ ଲେବୁଲ ରହିବା କଥା ଇନକ୍ଲାଇନ୍। ବଟ୍ ତମ ନାଚ, ତମ ଏକ୍ସପ୍ରେସନ୍, ତମ ଷ୍ଟେବିଲିଟି ବହୁତ ଭଲ ମାମା।
Thank you sir.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ସୁଶ୍ରୀଙ୍କ ଡାନ୍ସରେ ତାଙ୍କର ଯେଉଁ ଫୋର୍ସ, ତାଙ୍କର ପୋଶ୍ଚର୍ସ, ତାଙ୍କର କଷ୍ଟ୍ୟୁମ୍, ସେ ଯାହା ପିନ୍ଧିଛନ୍ତି ଆମ ପରମ୍ପରା ଅନୁସାରେ, ଓଡ଼ିଶୀ ପରମ୍ପରା ଅନୁସାରେ ଯାହା ପିନ୍ଧିବା କଥା, ସେ ଗୋଟେ ବି ଜିନିଷ ମିସ୍ କରିନାହାନ୍ତି। ସବୁ ବଢ଼ିଆ ଭାବରେ ପିନ୍ଧିକି ଆସିଛନ୍ତି, ବଢ଼ିଆ କଣ୍ଟେଣ୍ଟଟେ ଚୁଜ୍ କରିଛନ୍ତି। ଖାଲି ସେଇ ଗୋଟେ କଥା, ମ୍ୟୁଜିକ୍ ଏଡ଼ିଟିଂଟା ଭଲ ଲାଗିଲାନି। ବୁଝିପାରିଲ ତମେ ସେଟା ସେଇଥିରେ ତମେ ବେଷ୍ଟ ପାର୍ଟ ବୋଲି ସେ ଦୁଇଟା ତମେ ସେଇଟା ପିକ୍ କରିପାରିବନି। ଆମକୁ ବି କିଛି ସ୍କ୍ରିପ୍ଟର ରୁଲ୍ ଫଲୋ କରିବାକୁ ପଡ଼ିବ। ତ ଦୁଇଟା ଲଗାତାର ଯଦି ଦୁଇଟା କି ତିନିଟା ଅବତାର ଦେଖେଇବାକୁ ଚାହୁଁଥିଲ, ସିରିଏଲି ଯେମିତି ଭାଇ କଲେ, ସେଇଟା କରତେ ଭଲ ଲାଗିଥାନ୍ତା। ଡାନ୍ସରେ ମୋର କିଛି କହିବାର ନାହିଁ, କାହିଁକିନା କୋରିଓଗ୍ରାଫି ବହୁତ ପୁରାତନ, ଯିଏ କୋରିଓଗ୍ରାଫ କରିଛନ୍ତି ବି ସିଏ ଆମ ନମସ୍ୟ। ତମେ ବି ଭଲ ଭାବରେ ଶିଖେଇକି ଭଲ ଭାବରେ ଉଠେଇକି ନାଚିଛ, ଭଲ ଲାଗିଲା ମୋତେ।
Thank you ma'am, thank you.
ତାହେଲେ ମାମା, ବର୍ତ୍ତମାନ ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ ଜାଣିବା।
ଆଜ୍ଞା।
ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ସାଇ ଆରାଧ୍ୟା ରଥ।
सुभक्तिमाशु याति नान्यथा गतिं विमोहनं हि देहिनां सुशङ्करस्य चिन्ता विमोहनं हि देहिनां सुशङ्करस्य चिन्ता विमोहनं हि देहिनां सुशङ्करस्य चिन्ता।
ସାଇ, ତମକୁ କିଏ କହିଦେଇଥିଲା କି ମୁଁ ଆଜି କଳା ପିନ୍ଧିକି ଆସିବି ବୋଲି?
ନାଇଁ ତ।
କହିଛି କିଏ ଗୋଟେ?
ନାଇଁ ବା।
ନାଇଁ। ତମକୁ ତମ ଡ୍ୟାନ୍ସ କେମିତି ଲାଗିଲା?
ମୁଁ ତ 100% ଦେଇଛି।
100% ଦେଇଛ? ମୁଁ କିଛି କହିବିନି। ଆପଣଙ୍କୁ କେମିତି ଲାଗିଲା?
ତମ ମୁହଁ ସେମିତି କାହିଁକି ହେଇଛି?
ମୁଁ ଜାଣିଛି ଏ କଳାକାରୀ କାହାର।
ମତେ କ'ଣ ଗୋଟେ ଜଳିବା ବାସ୍ନା ଆସୁଛି।
ନାଇଁ, ମୁଁ ପାଉଁଶ ହେଇଗଲିଣି, ଖାଲି ଜଳୁନି।
ମିଶିଯା ମିଶିଯା, ମୋକ୍ଷ ପାଇଯିବୁ ସେ ପାଉଁଶ ହେଇଗଲେ।
ପାଉଁଶ ହେଲେ ପାଆନ୍ତି?
ହଁ।
କାଲିଠୁ ଦେଖିବେ ମୁଁ ପୁରା ବୋଳି ହେଇକି ଆସିବି।
ବୋଳି ନିଜେ ପାଉଁଶ ହେଇଗଲେ ପାଆନ୍ତି। ଏବେ ଖାଲି ମନଟା ପଡୁଛି, ବାକି ପଡ଼ିଗଲେ ତ ମୋକ୍ଷ।
ମାନେ ପୋଡ଼ିଗଲେ ମୋକ୍ଷ ପାଆନ୍ତି?
ହଁ।
ତାହେଲେ କାଲି ତ ମୁଁ ଗୁଡ଼ାଏ କାଗଜପତ୍ର ପୋଡ଼ି ଦେଇଥିଲି। ଘରୁ ବାହାରିଥିଲା।
ନା ନିଜର ନା, ଆଜିଠୁ ଗୋଟେ ଗୋଟେ ଅଙ୍ଗକୁ ମୋକ୍ଷ ଦେବା ଆରମ୍ଭ କର। ଏ ଗୀତ କିଏ ତମ ପାଇଁ ଚୁଜ୍ କରିଥିଲେ ମା?
ମୋର ଶ୍ରିୟା ଦିଦି।
ଆଚ୍ଛା, ତମେ ଶିବ ତାଣ୍ଡବର ସ୍ତୋତ୍ର ବୁଝିଛ ମାମା?
ହଁ ସାର୍।
ଅର୍ଥ ବୁଝିଛ?
ସାର୍ ନା।
ଯଦି ଅର୍ଥ ନ ବୁଝିଛ କେମିତି ନାଚିବ ମାମା? ରୁଦ୍ରାକ୍ଷ ପକେଇଲ, ରୁଦ୍ରାକ୍ଷ ବୈରାଗ୍ୟ ଭାବର ପ୍ରତୀକ। ଯେଉଁମାନେ ଶିବଙ୍କ ଭକ୍ତମାନେ ଶୈବ, ସେମାନେ ବି ବୈରାଗ୍ୟ ଭାବର ପ୍ରତୀକ। ତାପରେ ତମେ ଯେଉଁ ରୂପା ଗହଣା ଲଗେଇଲ, ମୋତେ ଲାଗିଲା ଏଇ କୁଇନ୍ ଦିଦି ଭଳିଆ, ଆଉ ମାନେ ଅଧେ ମୋକ୍ଷ ଇଚ୍ଛା, ଅଧେ ଶାଢ଼ୀ ଖୋଜିବାର ଇଚ୍ଛା।
ସାପର ପର୍ଟିକୁଲାର ମୁଦ୍ରା ଅଛି, ପତାକାର ପର୍ଟିକୁଲାର ମୁଦ୍ରା ଅଛି। ତମେ ଗୋଟିଏ ମୁଦ୍ରାକୁ ତିନି ଚାରିଟା ଜାଗାରେ ୟୁଜ୍ କଲ, ସେଟା କରିବ ନାହିଁ। ଆଉ ଗୋଟେ ତମେ ଦୀପ ରଖିଲ ଆଉ ଏଇଟା ବୁଲେଇଲ, ଏଇଟା କ'ଣ?
ପୂଜା କରୁଛି।
ମାନେ ଏଇଟା କ'ଣ ଯେଉଁ ଡାହାଣ ହାତରେ ଧରିଥିଲ?
କଟକା ମୁଖ।
ମୁଁ କଟକା ମୁଖରେ କ'ଣ କରୁଥିଲ?
ପୂଜା କରିଥିଲି, ଘଣ୍ଟି ବଜାଉଥିଲି।
ଡାହାଣ ହାତରେ ଘଣ୍ଟି ବଜାଉଥିଲ, ବାଁ ହାତରେ ଦୀପ ବୁଲଉଥିଲ। ତମେ ବାଁ ହାତରେ ଦୀପ ଏଇଟା କ'ଣ କରୁଥିଲ?
ଦୀପ।
ଆଉ ବାଁ ହାତରେ ଦୀପ ରଖିଲ, ଡାହାଣ ହାତରେ ଘଣ୍ଟି ବୁଲେଇଲ।
ଆଜ୍ଞା।
ନା ଏଇଟା ଜାଣିନ ନା ମାନେ ମୁଁ ପଚାରୁଛି ବୋଲି ଗେସ୍ କରିକି କହିଦେଉଛ?
ସେ ମୁଁ ଜାଣିନି।
ହଁ, ସେଇଆ କହିବ, କାରଣ ସେଇଟା ଗୋଟେ ବହୁତ ଅଡ୍ ଲାଗିଲା ଦେଖିବା ପାଇଁ, ଡାହାଣ ହାତରେ କ'ଣ ଗୋଟେ ବୁଲଉଛ। ହୁଏତ ତମେ ସେଇଟାକୁ ତମେ ଏଇ ମୁଦ୍ରାରେ ତମେ ପ୍ରୟୋଗ କରିପାରିଥାନ୍ତ, ନିଆଁକୁ ପ୍ରୟୋଗ କରିକି ଦୁଇଟା ହାତ ତାକୁ ବୁଲେଇଥାନ୍ତ, ତାହେଲେ ଗୋଟେ ଶୋଭା ପାଇଥାନ୍ତା। ତ ସେମିତି ଦେଖିବାକୁ ଗଲେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଟୋଟାଲି ରଙ୍ଗ।
ଆଜ୍ଞା।
ତ କିଛି ଶିଖିଲା ବେଳେ ଏଇଟାକୁ ଟିକେ ଗୁରୁମାନଙ୍କୁ ପଚାରିବ, ପଚାରିକି ଶିଖିକି ଏଠି ଆସିକି ସେଇଟାକୁ ତମେ ପୋଟ୍ରେ କଲେ ହୁଏତ ଦର୍ଶକମାନେ କିଛିଟା ଜାଣିବାକୁ ପାଇବେ।
ଆଜ୍ଞା।
ଓକେ।
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମାମା, ଯାହାଟା ନାଚିବ ପ୍ରତ୍ୟେକଟି ଅକ୍ଷର ବୁଝିବ, ପ୍ରତ୍ୟେକଟି ୱାର୍ଡ଼ ଆଗରୁ ପ୍ରତ୍ୟେକଟି ଅକ୍ଷର ଆଗ ବୁଝିବ, ତାପରେ ୱାର୍ଡ଼, ତାପରେ ସେଣ୍ଟେନ୍ସ, ତାହେଲେ ଯାଇକି ତମ ମନରୁ ଭାବଟା ଆସିପାରିବ। ଆଉ ତମେ ଯେତେବେଳେ ଶିବଙ୍କର କିଛି ନାଚୁଛ, ଶିବଙ୍କର ହଉ କାଳୀଙ୍କର ହଉ, ଏଇସବୁ ଜିନିଷରେ ଫାର୍ଷ୍ଟ ତମକୁ ତମ ପୋଶ୍ଚର କ୍ଲିନ୍ କରିବାକୁ ପଡ଼ିବ। ତମେ ବାଲାନ୍ସ କିଛି ରଖିପାରୁନଥିଲ ବହୁତ। ବାଲାନ୍ସଟା ପ୍ରଥମେ ଦୁଇଟା ଗୋଡ଼ ଠିକ୍ ଉଠେଇଲ, ତାପରେ ଯେତେବେଳେ ଚାଲିଲା ଅନ୍ତରା ଯେତେବେଳେ ଆସିଲା ସେତେବେଳେ ତମେ ଗୋଡ଼ଟା ପକେଇଦେଲ। ତମେ ବାଲାନ୍ସଟା ରଖିପାରିଲନି, ତମ ବଡ଼ିରେ ସେତିକି ଷ୍ଟ୍ରେନ୍ଥ ନଥିଲା ଏଇ ଡ୍ୟାନ୍ସଟା ନାଚିବା ପାଇଁ। ଗୀତଟା ପ୍ରଥମେ ବୁଝ, ତାପରେ ପରଫର୍ମ କରିବାକୁ ଚେଷ୍ଟା କର।
ଆଜ୍ଞା ma'am.
All the best.
Thank you ma'am.
Thank you ଅପା। ମାମା, ଆମେ ଅପେକ୍ଷା କରିବା, କାହିଁକିନା ଏ ଅଧ୍ୟାୟର ଶେଷରେ ହିଁ ଆମେ ଜାଣିବା ଫଳାଫଳ କ'ଣ। ତାହେଲେ ତମେ ଏବେ ଅପେକ୍ଷା କର। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ଦାସ, ଆଉ ସେ ଆସିଛନ୍ତି କଟକରୁ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते।
सुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। मयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते। शतखण्ड विखण्डितरुण्ड विकुण्डित शुण्ड गजाधिपते त्रिभुगजगण्ड विदारण चण्ड पराक्रम शुण्ड मृगाधिपते निज भुज दण्ड निपातित खण्ड विपातित मुण्ड भटाधिपते जय जय हे महिषासुरमर्दिनि रम्यकपर्दिनि शैलसुते। ऐरण दुर्मद शत्रुवधोदित दुर्धर निर्जर शक्तिभृते चतुरविचारधुरेण महाशिवदूतकृत प्रमथाधिपते दुरित दुरीह दुराशय दुर्मति दानवदूतकृतान्तमते जय जय हे महिषासुरमर्दिनि रम्यकपर्दिनि शैलसुते। मयि शरणागत वैरिवधूवर वीरवराभयदायकरे त्रिभुवनमस्तकशूलविरोधि शिरोधि कृतामलशूलकरे दुमि दुमि तामरदुन्दुभिनादमहोमुखरीकृत मकरे जय जय हे महिषासुरमर्दिनि रम्यकपर्दिनि शैलसुते।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ, ପୁରା ମାଙ୍କ ଭଳିଆ ଦେଖାଯାଉଛ।
Thank you.
ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଜଜେସ୍ ମାନେ ଯାହା କହିବେ ମୁଁ ସେଥିରେ ଖୁସି ହେବି।
ତାହେଲେ ଜାଣିବା ଆମ ଜଜେସ୍ ମାନଙ୍କଠୁ ମାନେ ତମ ଡ୍ୟାନ୍ସ ତାଙ୍କୁ କେମିତି ଲାଗିଲା।
ଆଜ୍ଞା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଫେର ଆଇଛ, ମୁଁ ଭାବିଲି ତମେ ମୋକ୍ଷ ପାଇଯାଇଥିବ ବୋଲି।
ମୁଁ ସେ ପଥରେ ଆଗେଇ ଚାଲିଛି।
ଜଲ୍ଦି ପାଉଁଶ ହେଇଯାଅ।
ହଁ।
ପାଉଁଶ ହେଲେ ମୋକ୍ଷ ପାଇବ ନା।
ହଁ, ମୁଁ ସେଇ ପଥରେ ଆଗେଇ ଚାଲିଛି ବା।
ମାମା, ତମ ନାଚ ପ୍ରତି ଶ୍ରଦ୍ଧା କେତେ ଅଛି?
ବହୁତ।
ହଁ, ସେଇଟା ତମ ନାଚରୁ ଜଣା ହିଁ ପଡୁଥିଲା। ନାଚରେ ମୁଁ ସେଇଆ କହିଲି ମାମା, ଏଇଟା ନାଚ ନୁହେଁ, ମାନେ combination of steps, practice of steps ପରି ମୋତେ ଲାଗିଲା। ବଟ୍ ତମ ବଡ଼ିରେ ବହୁତ ଭଲ ଯାଉଛି, ତମେ ବହୁତ ସୁନ୍ଦର ଦେଖାଯାଉଛ, ତମ ପାଇଁ ସୁଦିଂ ସଙ୍ଗ ଚୁଜ୍ ବି କରିଛ। ଖାଲି ଆମକୁ ନାଚର ଯେଉଁ ଗ୍ରାଫ ତା ଭିତରେ କାମ କରିବାର ଅଛି। Thank you ବେଟା।
Thank you sir.
Thank you sir. ଠିକ୍ ଅଛି ମାମା, ତମେ ଅପେକ୍ଷା କର, କାହିଁକି ନା ତମେ ଜାଣିଛ ଏ ଅଧ୍ୟାୟର ଶେଷ ବେଳେ ଆମେ ଫଳାଫଳ ଜାଣିବା।
ଆଜ୍ଞା।
ବର୍ତ୍ତମାନ ତମେ ଅପେକ୍ଷା କର।
Thank you.
Welcome. ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ବାର୍ବି ପ୍ରଧାନ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଓଡ୍ର ନୃତ୍ୟେ ବନ୍ଧ ଖ୍ୟାତ ବିଷମ ଶରୀର ସଞ୍ଚାର ବାଲ୍ୟତ ଭାତି ଅଙ୍ଗ ଶୋଭା ବିଗତ ଯୌବନ ଅନ୍ତର ଅଙ୍ଗାନାମ ପ୍ରତ୍ୟଙ୍ଗ ତଥା ଉପାଙ୍ଗ ଶିରୀ ସଞ୍ଚାଳନେ ନୃତ୍ୟ ମାଧୁର୍ଯ୍ୟ ବିବୁଦ୍ଧ ଦେହି ସର୍ବଗୁଣୀ ଗଣଜନେ ସର୍ବଗୁଣୀ ଗଣଜନେ।
ସର୍ବଗୁଣୀ ଗଣଜନେ। ତା ଧେ ତା କିଟି ତକ ଧେ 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 ତା ତା ଧେ କୃତକ ଧେ ତା ଧେ କୃତକ ଧେ ଧା ତିନ ତା ତା ତିନ ତା ତା ଧେ ତା ଧେ ଧେ କୃତକ ଧେ କୃତକ ଧେ କୃତକ ଧେ ଧା ଗଦିଗନ ଧା ଧା ଗଦିଗନ ଧା ଧା ନେ ଧା ନେ ଧା ଗଦିଗନ ଧା। ତିଙ୍ଗିନେ ଧା ତିଙ୍ଗିନେ ଧା ତିଙ୍ଗିନେ ଧିନ୍ ତିନକ ଧିନ୍ ତା ଧିନକ ଧିନ୍ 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 ଧାକେ ଧା ତିନକ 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 ଧିନ୍। ତିଙ୍ଗିନେ ଧା ତିଙ୍ଗିନେ ଧା ତିଙ୍ଗିନେ ଧେ ତା ଥିନ୍ ଥିନା ତା ଥିନ୍ ଥିନା କେ ଧେ ତା ଥିନ୍ ଥିନା ତା ଥିନ୍ ଥିନା କେ ଧେ ତା ଥିନ୍ ଥିନା ତା ଥିନ୍ ଥିନା କେ ଧେ ତା ଥିନ୍ ଥିନା ତା ଥିନ୍ ଥିନା ଧେ ଧେ କୃତକ ଧେ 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 କୃତକ ଧେ।
ବାର୍ବି।
ଆଜ୍ଞା ଦିଦି।
ମାନେ ତମ ହାତ ଗୋଡ଼ ସବୁ ଠିକ୍ ଠାକ୍ ଅଛି ତ?
ହଁ।
ହଁ, ତମେ ସତରେ ବାର୍ବି ଡଲ୍ ଭଳିଆ ଯୁଆଡ଼ୁ ମୋଡ଼ିଦେଲେ କ'ଣ ମୋଡ଼ି ହେଇଯାଉଛ? ବହୁତ ଦିନର ପ୍ରାକ୍ଟିସ୍ ନା?
ହଁ।
ତମକୁ ତମ ଡ୍ୟାନ୍ସ କେମିତି ଲାଗିଲା?
ମୁଁ ମୋ ବେଷ୍ଟ ଦେଇଛି।
ବେଷ୍ଟ ଦେଇଛ। ତାହେଲେ ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ତାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବାର୍ବି।
ଆଜ୍ଞା ମ୍ୟାମ୍।
ତମେ ଝିଅ ନା ପୁଅ?
ମୁଁ ଝିଅ।
ଝିଅ ହେଇକି ଗୋଟି ପୁଅ ନାଚୁଛ। ଗୋଟି ପୁଅର ଯେଉଁ ଡେଫିନେସନଟା ସେଟା ତମେ ଚେଞ୍ଜ କରିଦେଇଛ। ବନ୍ଧ ଆଗରୁ ଅଭ୍ୟାସ କରୁଛ ନା ଏବେ ଏବେ ନୂଆ ଷ୍ଟାର୍ଟ କଲ କରିବା?
ମୁଁ ଆଗରୁ କରୁଥିଲି।
ଛୋଟବେଳୁ ବନ୍ଧ ଶିଖୁଥିଲ। ଆଚ୍ଛା, ଭେରି ଗୁଡ୍। ଖାଲି ଗୋଟେ ଜିନିଷ କହିବି, ତମେ ବନ୍ଧ କଲ ଯେଉଁଟା ଗୋଡ଼ଟା ଯେଉଁଟା ଟେକୁଥିଲ ତାର ବାଲାନ୍ସଟା ରହୁନଥିଲା, ତ ସେଇଟା ଦେଖିବା ପାଇଁ ବହୁତ ଖରାପ ଲାଗିଲା। କାହିଁକିନା ଯାହାଟା ବି କରିବ ପ୍ରପରଲି କରିବ, ନିଟଲି କରିବ, ହେଲା।
ମାମା, ତମେ ଏବେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ ଜାଣିବା। ହଁ, ଠିକ୍ ଅଛି, ତମେ ଏବେ ଆସିପାର। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି କୃଷ୍ଣା ପାଢ଼ୀ ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
କୃଷ୍ଣା।
ଆଜ୍ଞା।
ତମ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
Thank you ma'am.
Welcome. କେତେ ଟଙ୍କା ନେଇଥିଲା?
ମୁଁ ଜାଣିନି।
ଜାଣିନ? ମାମା କିଣି ଦେଇଥିଲେ?
ନା, ଏଇଟା ମୋ ମାର।
ମାମାଙ୍କର?
ହଁ।
ମାମାଙ୍କର ନା ମାମାଙ୍କ ମାମାଙ୍କର?
ନା, ମୋ ମାର।
ନିଜ ମାମାଙ୍କର?
ହଁ।
ଆଚ୍ଛା। ନାଇଁ, ମୋର ଦୃଷ୍ଟି ଶକ୍ତି ଏତେ ତୀକ୍ଷ୍ଣ ଯେ ମୁଁ ଜାଣିପାରିଲି, କିନ୍ତୁ ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ଜଣା ନାହିଁ।
ଜଣା ନାହିଁ? ତାହେଲେ ଆମ ଜଜେସ୍ ମାନଙ୍କଠୁ ଜାଣିବା।
ଆଜ୍ଞା।
ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ମ୍ୟାମ୍ ନମସ୍କାର।
ନମସ୍କାର। ମୁଁ ତ ହଜି ଯାଇଥିଲି। ଏତେ ଭଲ ନାଚିଲ ତ ମୁଁ କିଛି କହିପାରିବିନି ଆଉ। ଆଉଟଷ୍ଟାଣ୍ଡିଂ, କିନ୍ତୁ ମୁଁ ବସିକି ଆଉଟଷ୍ଟାଣ୍ଡିଂ ଦେଇପାରିବିନି, ମୁଁ ଠିଆ ହେଇକି ଦେବି। ଏତେ ଛୋଟ ପିଲା ତମେ ଯାହା ବି ଆଜି ଏଇଠି ପ୍ରଦର୍ଶିତ କଲ ସେଟା ବହୁତ ଭଲ ଥିଲା। ଅଭିନୟ ବି ବହୁତ ଭଲ ଥିଲା, ଡାନ୍ସ ବି, ସିକ୍ୱେନ୍ସ ବି ସବୁ ଭଲ ଥିଲା। ଚେଷ୍ଟା କର ଆଗକୁ ଆହୁରି ଭଲ କରିବା ପାଇଁ।
Thank you ma'am.
Okay, thank you.
Thank you ଅପା। ତମେ ଅପେକ୍ଷା କରିବା ଦରକାର ନାହିଁ, କାହିଁକିନା ବର୍ତ୍ତମାନ ସମୟ ହେଇଯାଇଛି ସମସ୍ତ ପ୍ରତିଯୋଗୀକୁ ଏ ମଞ୍ଚକୁ ଡାକିବା ପାଇଁ ଆଉ ଆଜିର ଫଳାଫଳ ଜାଣିବା ପାଇଁ। ତାହେଲେ ମୁଁ ଅନୁରୋଧ କରିବି ଆମର ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟରେ କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏ ମଞ୍ଚରୁ ବିଦାୟ ନେଉଛନ୍ତି ସେ ବିଷୟରେ ଜାଣିବା ପାଇଁ। ତାହେଲେ ଆସନ୍ତୁ ଆଜିର ଫଳାଫଳ ଜାଣିବା। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳକୁ ଘୋଷଣା କରିବା ପାଇଁ।
ଯେଉଁମାନଙ୍କର ଯାତ୍ରା ଆଜି ଅଟକୁଛି ନୁପୁର ସିଜନ୍ 2 ଜୁନିୟର ଏ ମହାମଞ୍ଚରେ, ସେମାନଙ୍କ ଯାତ୍ରା ଅଟକୁ ନାହିଁ, ଯାତ୍ରା ଆହୁରି ଆଗକୁ ବଢ଼ିବ। ହୁଏତ ଏ ମଞ୍ଚ ପାଇଁ ଏଠି ଅଟକିଗଲା, କିନ୍ତୁ ହୁଏତ ତାଙ୍କ ପ୍ରସ୍ତୁତି, ତାଙ୍କ ପ୍ରତିଭା ଆଉ ଦିନେ ସମ୍ମୋହିତ କରିବ ନୁପୁରର ଆଉ କେଉଁ ସିଜନ୍ର ଏ ମଞ୍ଚକୁ। ଖାଲି ନୁପୁର ମଞ୍ଚ ନୁହଁ, ଆହୁରି ଅନେକ ମଞ୍ଚ ସେ ତାଙ୍କ ଜୀବନରେ ଅତିକ୍ରମ କରିବେ। ଯେହେତୁ ପ୍ରତିଯୋଗିତାର କଥା, ଆମକୁ ଖଣ୍ଡାଧାରରେ ବାଟ ଚାଲିବାକୁ ପଡ଼ିବ, 19-20ର କଥା, ତେଣୁ ସମସ୍ତେ ପ୍ରତିଭାବାନ, ପ୍ରତିଭାମୟୀ, କିନ୍ତୁ ଆମକୁ ଆଗକୁ ପଛକୁ କରିବାକୁ ତ ପଡ଼ିବ। ତେବେ ମୁଁ ଯେଉଁମାନଙ୍କ ନାଁ କହିବି ସେମାନେ ଗୋଟେ ପାଦ ଆଗକୁ ଆସିବ। ସୁଶ୍ରୀ ସ୍ନେହାସୀ, ପରେ ପରେ ସାଇ ଆରାଧ୍ୟା ଏବଂ ଶ୍ରଦ୍ଧାଞ୍ଜଳି। କଷ୍ଟ ମୋ ଭିତରେ ବି ଅଛି, ଆମ ସମସ୍ତଙ୍କ ଭିତରେ ବି ଅଛି, କିନ୍ତୁ ମୁଁ ଯେମିତି କହିଛି ଏ ଯାତ୍ରା କାହା ପାଇଁ ଆଜି ପାଇଁ ଅଟକି ଯାଇପାରେ, କିନ୍ତୁ ଇଏ ଜୀବନର ଅଟକିବା ଯାତ୍ରା ନୁହେଁ। ନୃତ୍ୟର ଯାତ୍ରା ଏମିତି ଖୁବ୍ ପ୍ରଲମ୍ବିତ ହେବ। ମହାପ୍ରଭୁଙ୍କ କୃପାରୁ ଆହୁରି ଅନେକ ମଞ୍ଚ ଆମେ ଚଢ଼ିବା। ଯେ ଯେଉଁ ତିନି ଜଣ ସ୍ନେହାଂଶୀ, ଆରାଧ୍ୟା, ଶ୍ରଦ୍ଧାଞ୍ଜଳି, ଏଇ ତିନି ଜଣ ଆଜିର ଅଧ୍ୟାୟ ଠାରୁ ଆମ ସହିତ ଆଉ ଆଗକୁ ଯାଇପାରୁନାହାନ୍ତି। ବାକି ଚାରିଜଣ ଆମ ସହିତ ଆଗକୁ ଯାଉଛନ୍ତି ଏବଂ ଏ ତିନି ଜଣଙ୍କୁ ନୁପୁର ଜୁନିୟର ସିଜନ୍ 2 ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତାହେଲେ ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଏ ସମୟ ବହୁତ କଷ୍ଟଦାୟକ, କିନ୍ତୁ ଯେତେବେଳେ ଗୋଟେ ଦିନ ସରିଯାଏ ଗୋଟେ ରାତି ଆସେ, ଆଉ ଗୋଟେ ରାତି ସରିଲେ ପୁଣି ଗୋଟେ ନୂଆ ଦିନର ଆରମ୍ଭ ହୁଏ। ସେମିତି ଆମର ଯେଉଁ ପ୍ରତିଯୋଗୀମାନେ ଆଜି ଆମକୁ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କ ପ୍ରତିଭାର ଅନ୍ତ ଏଇଠି ହେଇନି, ସେ ପୁଣି ଗୋଟେ ନୂଆ ଆରମ୍ଭ କରିବେ ତାଙ୍କ ଜୀବନରେ। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଦେଖାହେବ ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀଙ୍କ ସହିତ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।